ବହୁତ ଯାହା କହିଛନ୍ତି ସିଏ, ସେଟା ସିଏ ଭାବିକି କହିଛନ୍ତି। ଆପଣ ଭାବନ୍ତୁନି ଯେ ସେ ନ ଭାବିକି କହିଛନ୍ତି ବୋଲି। ଆପଣଙ୍କର ମନେ ଥିବ ଯେ ଠିକ୍ ନିର୍ବାଚନ ପୂର୍ବରୁ, ନିର୍ବାଚନ ଆଉ 4 ଦିନ ଖଣ୍ଡେ ପୂର୍ବରୁ ପୁରୀ ଏମ୍ପି ସମ୍ବିତ ପାତ୍ର କହିଥିଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, ମୋଦିଙ୍କର ଶିଷ୍ୟ ବୋଲି କହିଥିଲେ। ତାପରେ ଯେତେବେଳେ ଲୋକ ସବୁ ଧରିଲେ, ଇଲେକ୍ସନ୍ ଟାଇମ୍ ଲୋକ ଧରିଲେ, ଧରିଲା ପରେ ସେଠୁ କହିଲେ ନାଇଁ ନାଇଁ, ମୋର ଭୁଲ ହେଇଗଲା। ତାପରେ ଉପବାସ କଲେ। କ'ଣ ଉପବାସ କରିଛନ୍ତି କି ନାହିଁ କି ଭଗବାନ ଜାଣନ୍ତି, ସେ ଯାହା ବି ହେଲା। କିନ୍ତୁ ସିଏ ବି ଯେଉଁଟା କହିଥିଲେ ସେତେବେଳେ ସିଏ ବି ଭାବିକି କହିଥିଲେ। ବର୍ତ୍ତମାନ ବୁଝନ୍ତୁ କଥାଟା, ସେ ଯେଉଁଟା କୁହାହେଉଛି ଏଇଟା ବିଜେପି ଦଳର ମତ, ଏଇଟା କେବଳ ମୋହନ ମାଝୀଙ୍କ ମତ ନୁହେଁ କି ସମ୍ବିତ ପାତ୍ରଙ୍କ ମତ ନୁହେଁ, ଏଇଟା ହେଉଛି ବିଜେପି ଦଳର ମତ ଯେ ମୋହନ ମାଝୀ ହେଉଛନ୍ତି ଜଗନ୍ନାଥ। ଏବଂ ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ସେ ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ, ମୋଦିଙ୍କର ସେ ଭକ୍ତ ନା, ମୋଦିଙ୍କର ଶିଷ୍ୟ। ତେଣୁ ମୋଦିଙ୍କର ଶିଷ୍ୟ ବା ମୋଦିଙ୍କର ଭକ୍ତ ଯଦି ମୋହନ ମାଝୀ, ତେଣୁ ସିଏ ଯେଉଁଟା କହିଥିଲେ କିଏ ସମ୍ବିତ ପାତ୍ର ଯେ ମୋଦିଙ୍କର ଭକ୍ତ ହେଉଛନ୍ତି ଜଗନ୍ନାଥ ବୋଲି, ବର୍ତ୍ତମାନ ଆପଣ ବୁଝିପାରିଲେ ତ? ତେଣୁ ସିଏ ଭାବିକି କହିଥିଲେ, ମୋହନ ମାଝୀ ମଧ୍ୟ ଭାବିକି କହୁଛନ୍ତି ସିଏ ଜଗନ୍ନାଥ ବୋଲି। ତେଣୁ ସବୁ ନିଜ ରୋଲ ସବୁ ବାଛି ନେଉଛନ୍ତି। ଯେମିତି ଯାତ୍ରା କଳାକାରରେ ଗାଁର ଟିମିଆ ହେଇଯାଏ ପୋଲିସ ଏସ୍ପି ହେଇଯାଏ, ସେମିତି ବିଜେପି ସରକାର ଆସିଲା ପରେ ଏମାନେ ସବୁ ରୋଲ ବାଛି ନେଉଛନ୍ତି। କିଏ କହୁଛନ୍ତି ମୁଁ ଜଗନ୍ନାଥ ହେବି, କିଏ କହୁଛନ୍ତି ମୁଁ ବଳଭଦ୍ର ହେବି, କିଏ କହୁଛନ୍ତି ମୁଁ ସୁଭଦ୍ରା ହେବି। ତେବେ ଧାର୍ମିକ ବିଶ୍ୱାସରେ ଆଘାତ ପହଞ୍ଚେଇବା ଏଇଟା ମଧ୍ୟ ଭାରତୀୟ ପିଙ୍ଗଳ କୋର୍ଟ ନିୟମ ଅନୁଯାୟୀ ଦୋଷାବହ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସେଟା ବହୁ ଲୋକଙ୍କ ଧାର୍ମିକର ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସରେ ଇଏ ପହଞ୍ଚୁ, ଆଘାତ ପହଞ୍ଚୁନି। କାରଣ ଆପଣ ଦେଖିବେ ଜଗନ୍ନାଥ ମଝି ସୁତାନି କାଟି ବୁଲୁନାହାନ୍ତି। ଜଗନ୍ନାଥ କୋଉଠି ମଝି ସୁତାନି କାଟି ବୁଲନ୍ତି? ଆମ ମୁଖ୍ୟମନ୍ତ୍ରୀ ମଝି ସୁତାନି କାଟି ବୁଲୁଛନ୍ତି, ସେ କେମିତି ଜଗନ୍ନାଥ ହେଲେ? ବୁଝିପାରିଲେ? ତେଣୁ ଏସବୁ ଏଇଥିପାଇଁ ତ ଲୋକ ପରିବର୍ତ୍ତନ କରିନଥିଲେ ଯେ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ହେଇଯିବେ ବୋଲି। ଲୋକ ପରିବର୍ତ୍ତନ କାମ କରିଥିଲେ, କାମ ପାଇଁ, କାମ ପାଇଁ କରିଥିଲେ। ଆପଣ ନବୀନ ସରକାର ଦେଖନ୍ତୁ, ଗତ ବଜେଟଟା ଦେଖନ୍ତୁ, ଯେତିକି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ପାଇଁ ଯେତିକି ଥିଲା ବଜେଟ୍ ଥିଲା 33,000 କୋଟି, 33,132 କୋଟି ଟଙ୍କା ଥିଲା, ବର୍ତ୍ତମାନ ସେ 5,000 କୋଟି ଟଙ୍କା କମେଇ ଦେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିଟା ହେଲା କେବଳ ଆପଣଙ୍କ ପାଇଁ କି ମୋ ପାଇଁ ନୁହେଁ, ଆମ ପରବର୍ତ୍ତୀ ପିଢ଼ି ପାଇଁ। ଭିତ୍ତିଭୂମିଟା ପରବର୍ତ୍ତୀ ପିଢ଼ି ପାଇଁ ରହେ। ତ ଭିତ୍ତିଭୂମିରୁ ଏମାନେ ଖର୍ଚ୍ଚ କମେଇ ଦେଲେ। କହୁଛନ୍ତି କୃଷି ବଜେଟରେ ଆମେ ବଢ଼େଇଛୁ ବୋଲି, କିନ୍ତୁ କୃଷି ବଜେଟରେ ଆପଣ ଦେଖନ୍ତୁ ଯେଉଁ 5,000 କୋଟି ଟଙ୍କାଟା ଅଛି, ସେଇଟା କହୁଛନ୍ତି ଧାନ ବଢ଼ାଇବା ପାଇଁ, ଯେଉଁ ଧାନର ଯେଉଁ ଅଛି MSP ବଢ଼ାଇବା ପାଇଁ 5,000 କୋଟି ଟଙ୍କା। ସେଇଟା ଯଦି ମାଇନସ୍ କରିଦେଲା ପରେ ତ କୃଷିରେ ଆଦୌ ବଢ଼ିଲାନି, କୃଷି ବଜେଟ୍ ବଢ଼ିଲାନି। ତେଣୁ ଆପଣମାନେ ଦେଖନ୍ତୁ, ଏ ଗୋଟେ ମାନେ ଠକାମି ସବୁ ଚାଲିଛି। ସେ କଥା ଛାଡ଼ି ଦେଉନାହାନ୍ତି। ଖାଲି ଆପଣ ଭୁବନେଶ୍ୱର ଥରେ ତ ଏଇଟା କ୍ୟାପିଟାଲ, ଗାଁ ଗହଳି, NAC municipality, ଏକ କଥା କ'ଣ ହେଉଥିବ ଭଗବାନ ଜାଣନ୍ତି। କ୍ୟାପିଟାଲରେ ଆପଣ ଥରେ ରାତିରେ ବୁଲି ଆସନ୍ତୁ, ଦେଖିବେ ସେକ୍ରେଟେରିଏଟ୍ ପାଖ ଅନ୍ଧାର, ଆସେମ୍ବଲି ପାଖ ଅନ୍ଧାର। କ୍ୟାପିଟାଲରେ ତୁମେ ଲାଇଟ୍ ଲଗେଇ ପାରୁନ, ତୁମେ କହୁଛ ଜଗନ୍ନାଥ ହେଇକି ବୁଲୁଛ। ଏଇଟା ଠିକ୍ ନୁହେଁ ଆଜ୍ଞା। ଲୋକ ଆପଣଙ୍କୁ ଏଇଥିପାଇଁ ଦେଇନଥିଲେ ଯେ ତୁମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇକି ବୁଲିବ।
ଓଡ଼ିଆ ଅସ୍ମିତା କଥା କ'ଣ କହିବେ? ଜଗନ୍ନାଥଙ୍କ ପ୍ରକଳ୍ପ ଅଧା ହେଇକି ରହିଲା, ଯେଉଁ ସ୍ୱପ୍ନ ଥିଲା ଯେ ଚାରିପଟେ ପରିକ୍ରମା ହବ, ଶ୍ରୀମନ୍ଦିରର ଭବିଷ୍ୟତ କ'ଣ ବର୍ତ୍ତମାନ? ଯେଉଁଟା କରିଥିଲେ ପୂର୍ବରୁ ପାଣ୍ଡିଆନ ହଉ ବା ପୂର୍ବ ସରକାର କରିଥିଲେ ମୁଖ୍ୟମନ୍ତ୍ରୀ, ଏବେ ତାର ଭବିଷ୍ୟତ କ'ଣ? ଏମାନେ ତ ଜଗନ୍ନାଥ ବଳଭଦ୍ର ଜୀବନ୍ତ ଜିଅନ୍ତା ଜଗନ୍ନାଥ ବଳଭଦ୍ର।
ଯେତିକି କରିଥିଲେ ପାଣ୍ଡିଆନ, ତା ଫଳରେ ଗୋଟେ କଥା ଶୁଣନ୍ତୁ ଆପଣ। ବର୍ତ୍ତମାନ ଯଦି ପୁରୀ ରଥଯାତ୍ରା ବେଳେ ଯେଉଁ ଲକ୍ଷ ଲକ୍ଷ ଲୋକ ହେଲେ, ସେ ଯେଉଁ ବାହାର ବେଢ଼ାଟା ତିଆରି ହେଲା, ସେଥିରେ ରାତିରେ ଲୋକ ରେଷ୍ଟ ନେଇଗଲେ। ନହେଲେ ଏଥର ପୁରୀର ଅବସ୍ଥା ଯାହା ହେଇଥାନ୍ତା, ଦଳାଚକଟା ହେଇଥାନ୍ତା। ପ୍ରଥମ ଥର ପାଇଁ ବହୁତ ଦିନ ପରେ ପ୍ରଥମ ଥର ପାଇଁ ଦଳାଚକଟାରେ 2 ଜଣ ଲୋକ ମଲେ। I'm ସରି, 2 ଜଣ ଯେଉଁ ଲୋକ ମଲେ, ଥରକରେ ଯଦି ଦଳାଚକଟାରେ 2 ଜଣ ଲୋକ ମରିଥାନ୍ତେ ତାହେଲେ କିଛି ମାନେ ଆମେ ଭାବିଥାନ୍ତୁ ଯେ ହଁ ଗୋଟେ କେଉଁଠି ପ୍ରୋବ୍ଲେମ୍ ହେଲା ବୋଲି।
ଦି ଥରରେ 2 ଜଣ ଲୋକ ମରିଛନ୍ତି। ଆପଣ ଏଥର ଦେଖନ୍ତୁ, ଦି ଥରରେ 2 ଜଣ ଲୋକ ମରିଛନ୍ତି। ପୁରୀ ମନ୍ଦିରରେ ଗୋଟେ ରଥଯାତ୍ରା ବେଳକୁ ଗୋଟେ 24 ବର୍ଷ ହେଲା ଗୋଟେ ପରମ୍ପରା ଥିଲା ଯେ ପୁରୀ ମନ୍ଦିରରେ ଟିକେ ଫୁଲ ଦିଆହେଉଥିଲା, ଗେଣ୍ଡୁ ଫୁଲ ଟିକେ, ଅମୁକ ଫୁଲ, ସମକ ଫୁଲ, ପଦ୍ମ ଫୁଲ କରିକି ଦିଆହେଉଥିଲା। ପୁରୀ ମନ୍ଦିର ଶ୍ରୀମନ୍ଦିର ଜଷ୍ଟ ପଶିଲା ବେଳକୁ ଆପଣ ଅରୁଣ ସ୍ତମ୍ଭ ଆଗରେ ଆପଣ ସମସ୍ତେ ଦେଖିଛନ୍ତି। ଏଥର ଫୁଲ ଟିକେ ଦେଲେନି, ଫୁଲ ଟିକେ ଦିଆହେଲାନି। କ'ଣ କରାହେଲା ନା, ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଖାଲି ଦାନ୍ତ ନିକିଟିକି, ତାଙ୍କ ନେତାମାନଙ୍କର ଦାନ୍ତ ନିକିଟା ଫଟୋ ଦିଆହେଲା। ଦାନ୍ତ ନିକିଟା ଫଟୋ ତୁମେ ଦେଇପାରୁଛ, ଶ୍ରୀମନ୍ଦିରରେ ଫୁଲ ଟିକେ ଦେଇପାରିଲନି। ଆପଣ ଯାଆନ୍ତୁ, ଚନ୍ଦନପୁରରୁ ଯାଆନ୍ତୁ କେଉଁଠିକି, ପୁରୀ ଯାଆନ୍ତୁ କେଉଁଠିକି, ଇଲେକ୍ସନ୍ ଟାଇମ୍ ରଥଯାତ୍ରା ସମୟରେ ଦେଖିବେ ପୁରା ଅନ୍ଧାର ଥିଲା। ମୋ ପାଖରେ ଭିଡ଼ିଓ ବି ଅଛି, ପୁରା ଅନ୍ଧାର ଥିଲା। ତେଣୁ ତମକୁ ଯେଉଁଟା ଗୋଟେ କ'ଣ ଗୋଟେ ସ୍ୱପ୍ନରେ ଡେଣା, ସରକାର ଗୋଟେ ସ୍ୱପ୍ନରେ ଡେଣା ଲଗାଏ, ଲୋକଙ୍କ ସ୍ୱପ୍ନରେ ଡେଣା ଲଗାଏ। ଯେଉଁ ଫ୍ୟୁଚର ଆମର ଅଛନ୍ତି, ସାଧାରଣ ଲୋକ ବା ଛାତ୍ରଛାତ୍ରୀ ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ତାଙ୍କର ସ୍ୱପ୍ନରେ ଡେଣା ଲଗାଏ। ତ ସ୍ୱପ୍ନ ଭଙ୍ଗ ହେଉଛି ନା ଡେଣା ଲଗାଉଛ? ବର୍ତ୍ତମାନ ସବୁଠୁ ମୁଁ ଯାହା ଶୁଣୁଛି, ଗୋଟେ ବହୁତ ବଡ଼ ଡେଞ୍ଜରସ୍ କଥା ହେବ। ମୁଁ ଯାହା ଶୁଣୁଛି, ମୁଁ ତ ତାଙ୍କଠୁ ଆନୁଷ୍ଠାନିକ ଭାବରେ ସେମାନେ କହିନାହାନ୍ତି, ଯେଉଁ ନୂଆ ଓରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ପୁରୁଷମାନଙ୍କୁ, ଯୁବକମାନଙ୍କୁ, ଯୁବତୀମାନଙ୍କୁ ଏବଂ SC ST ଛାତ୍ରମାନଙ୍କୁ ଯେଉଁ 10,000, 12,000 ଏବଂ 14,000 କରାଯାଇଥିଲା, ତା ବନ୍ଦ କରିବାକୁ ଯାଉଛନ୍ତି। ତା କରନ୍ତୁନି। ଯୁବକ ଯୁବତୀମାନଙ୍କ ସେଇଟା ଗୋଟେ ବ୍ୟାକବୋନ୍। କାରଣ 10,000 ଟଙ୍କା, ଆପଣମାନେ ବି ଛାତ୍ର ଥିବେ, ଜାଣିଥିବେ, ଗୋଟେ 10,000 ଟଙ୍କା ବହୁତ ବଡ଼ କଥା ଗୋଟେ ଛାତ୍ର ପାଇଁ, ବହୁତ ବଡ଼ କଥା। ସେଥିରେ ସେ ବହି କିଣିଦେବ, ସେଥିରେ ସେ ଗୋଟେ ମୋବାଇଲ କିଣିଦେବ ପଢ଼ାପଢ଼ି ଦେଖିବା ପାଇଁ। ବହୁତ ବଡ଼ କଥା ତା ପାଇଁ 10,000 ଟଙ୍କା, 10,000।